ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଭୁଲ ଦିଗରେ ଯଦି ଥାଏ ସିଢି, ଅକାଳରେ ମୁଣ୍ଡ ଯିବ ଗଡ଼ି। ସିଢିରେ ଶନି ଏବଂ ରାହୁ ଗ୍ରହଙ୍କର ବାସ ହେଇଥାଏ। ବାସ୍ତୁ କଳାର ଅଧିଷ୍ଠାତା ଦେବତାଙ୍କୁ ବାସ୍ତୁ ପୁରୁଷ ବା ବାସ୍ତୁ ଦେବତା ବୋଲି କହନ୍ତି। ବାସ୍ତୁଶାସ୍ତ୍ରର ପ୍ରଧାନ ବିଚାର ବିଷୟରେ ମହାତ୍ମା ପରାଶର କହିଛନ୍ତି, ଦକ୍ଷିଣେ ଶୋଇବ, ଉତ୍ତରେ ଥୋଇବ, ପୂର୍ବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ। ଉତ୍ତର ପୂର୍ବ ନଳା, ପଶ୍ଚିମେ ନରଖ ଜଳା, କହେ ପରାଶର ପ୍ରେତ ଦେବେ କିଳି କିଳା। ସମସ୍ତେ ସୁସ୍ଥ ଏବଂ ଫିଟନେସ୍ ରହିବାକୁ ଚାହାନ୍ତି। ସେଥିପାଇଁ ଯୋଗ, ପ୍ରାଣାୟାମ, ଜୀବନ ପ୍ରଣାଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ, ଯାହାଦ୍ୱାରା ଆମର ମନ ସୁସ୍ଥ ହେବା ସହିତ ସକାରାତ୍ମକ ବିଚାର ରହିଥାଏ। ଏହି ସକାରାତ୍ମକ ହେତୁ ଶରୀର ମନ ସୁସ୍ଥ ରହିବା ସହ ଘରେ ସୁଖରେ ଜୀବନ ବିତେଇ ପାରିବା। ମନ ସୁସ୍ଥ ଥିଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅପ୍ରତ୍ୟକ୍ଷ ଭାବରେ ଶରୀର ମଧ୍ୟ ସୁସ୍ଥ ହେଇଥାଏ। କହିବାକୁ ଗଲେ ଶରୀର ଏବଂ ମନ ପରସ୍ପର ପାଇଁ ସହାୟକ ହେଇଥାନ୍ତି। ସବୁଠାରୁ ସହଜ ଓ ସରଳ ହେଲା ଘରକୁ ସଫାସୁତୁରା ରଖିବା, ଅବ୍ୟବସ୍ଥାକୁ ଦୂର କରିବା। ଘରେ ଅବ୍ୟବସ୍ଥା ଦ୍ୱାରା ସକାରାତ୍ମକ ଉର୍ଜା ସବୁଆଡ଼େ ପ୍ରବାହିତ ହେବା ବହୁତ କଷ୍ଟ ହେଇଥାଏ। ଘରେ ନକାରାତ୍ମକ ଉର୍ଜା ରହିଯାଇଥାଏ। ସେଥିପାଇଁ ଘରକୁ ସର୍ବଦା ସଫାସୁତୁରା ରଖିବା ଉଚିତ। ବାସ୍ତୁ ଉପାୟ ଆମର ପ୍ରତିରକ୍ଷାରେ ସୁଧାର ଆଣିବା ପାଇଁ ସାହାଯ୍ୟ କରିଥାଏ, ଯାହାକି ଫିଟ୍ ରହିବା ପାଇଁ ଏହା ଜରୁରୀ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଲୋକମାନଙ୍କର ଆଚରଣ ବ୍ୟବହାର ଶୁଦ୍ଧ ହେବା ଜରୁରୀ। ନିଜର ଆଚରଣକୁ ନ ବଦଳେଇଲେ ଅନ୍ୟଥା ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥାଏ। ଏହାଛଡ଼ା ରୋଗ ଶୋକ ମଧ୍ୟ ଲାଗି ରହିଥାଏ। ସେଥିପାଇଁ କିଛି ନିୟମ ପାଳନ କରିବା ଆବଶ୍ୟକ। କେତେକ ଉପାୟକୁ ମଧ୍ୟ ଉପଯୋଗ କରିବା ଉଚିତ। ଏହି ନିୟମ ବା ଉପାୟ ଗୁଡ଼ିକ କଣ ସବୁ, ଆସନ୍ତୁ ଜାଣିବା। ସିଡ଼ିରେ ଶନି ଏବଂ ରାହୁ ମହାଗ୍ରହଙ୍କର ବାସ ହୋଇଥିବାରୁ ଯଦି ସିଡ଼ି ଭାଙ୍ଗି ଯାଇଥାଏ ବା ଅସନା ହେଇଥାଏ, ତେବେ ରାହୁ ଗ୍ରହ ସକ୍ରିୟ ହେଇ ଉଠନ୍ତି। ଯଦି ସିଡ଼ି ସଫା, ସ୍ୱଚ୍ଛ, ସୁନ୍ଦର ହୋଇନାହିଁ, ତେବେ ରାହୁ ସକ୍ରିୟ ହେଇ ଜୀବନକୁ ଉତ୍ଥାନ ପତନ କରନ୍ତି। ଶତ୍ରୁମାନେ ମଧ୍ୟ ସକ୍ରିୟ ହୁଅନ୍ତି। ବ୍ୟକ୍ତି କରଜ ଋଣରେ ବୁଡ଼ି ରହିଯାଇଥାଏ। ସିଡ଼ିକୁ ପୂର୍ବରୁ ପଶ୍ଚିମ ବା ଉତ୍ତରରୁ ଦକ୍ଷିଣକୁ ତିଆରି କରିବା ଉଚିତ। କଦାପି ଉତ୍ତରରୁ ପୂର୍ବକୁ ସିଢ଼ି କରିବା ନାହିଁ। ଯଦି ଅଜାଣତରେ ଅନ୍ୟ ଦିଗକୁ ସିଢ଼ି ନିର୍ମାଣ ହେଇଛି, ତେବେ ସଫା ସୁତୁରା ରଖିବା ଉଚିତ। ସିଢ଼ିକୁ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ସିଢ଼ିର ମଧ୍ୟ ଭାଗର କାନ୍ଥରେ 5ଟି ବଡ଼ କଉଡ଼ି ଓଲଟେଇ ଲଗେଇ ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ରାହୁ ଦୋଷ ଉତ୍ପନ୍ନ ହେଲେ ଜୀବନରେ ଅନେକ ଘଟଣା ଦୁର୍ଘଟଣା ବୃଦ୍ଧି ପାଇଥାଏ। ଅର୍ଥାତ୍ ଘରର ଶୌଚାଳୟ ସିଢ଼ିକୁ ସର୍ବଦା ସଫା ସୁତୁରା ଓ ଦୋଷମୁକ୍ତ ରଖିବା ଉଚିତ। ଯଦି ଆପଣଙ୍କ ଜୀବନରେ ସୁଖ ଚାହୁଁଛନ୍ତି, ତେବେ ବାସ୍ତୁ ଦୋଷ ଖଣ୍ଡନ କରିବା ପାଇଁ ରାହୁ ଗ୍ରହଙ୍କୁ ପ୍ରସନ୍ନ କରିବା ନିତ୍ୟାନ୍ତ ଆବଶ୍ୟକ। କେତେ ଗୁଡ଼ିଏ ପଦ୍ଧତିକୁ ଅନୁସରଣ କରନ୍ତୁ, ନିଶ୍ଚୟ ସମସ୍ୟା ସମାଧାନ ହେଇଯିବ। ବାସ୍ତୁପୁରୁଷ ରାହୁ ମହାଗ୍ରହଙ୍କୁ ଖୁସି କରିବା ଅତ୍ୟନ୍ତ ସହଜ। ଅଷ୍ଟମୀ ତିଥିରେ କାଳ ବା ରାହୁ ମହାଗ୍ରହଙ୍କୁ ପୂଜା କରିବା ପାଇଁ କିଛି ବିଶେଷ ସରଳ ଉପାୟ ମଧ୍ୟ ଅଛି, ଯାହାକି ନିଶ୍ଚିତ ଭାବରେ ରାହୁ ମହାଗ୍ରହଙ୍କୁ ପ୍ରସନ୍ନ କରିପାରିବେ। ସହଜ ସରଳ ଉପାୟ ଗୁଡ଼ିକ କଣ, ଆସନ୍ତୁ ଜାଣିବା। ଘରେ ପୂଜା କରିବା ବେଳେ ଶୁଦ୍ଧ ଘିଅରେ ଦୀପ ଜଳେଇବା, ଅଗରବତୀ, ଝୁଣା ଧୂପ, ଗୋକୁଳ ଆଦି ଜଳେଇବା, ଘଣ୍ଟ ଶଙ୍ଖ ବଜେଇ ପୂଜା କରିବା ଦ୍ୱାରା ସକାରାତ୍ମକ ଉର୍ଜା ନିଶ୍ଚୟ ସୃଷ୍ଟି ହେଇଥାଏ। ବା ସପ୍ତାଙ୍ଗ ଧୂପ ଯଦି ଜାଳନ୍ତି, ତାହେଲେ ମଧ୍ୟ ସକାରାତ୍ମକ ଉର୍ଜା ସୃଷ୍ଟି ହେଇପାରିବ। ପ୍ରତ୍ୟେକ ମାସର ଗୋଟିଏ ରବିବାର, ବୁଧବାର କିମ୍ବା ଗୁରୁବାର ଦିନ ଗୋଟିଏ ଏକ ରୁଟି ତିଆରି କରନ୍ତୁ। ଏଇ ରୁଟିରେ ତର୍ଜନୀ ବା ମଧ୍ୟମା ଆଙ୍ଗୁଠିରେ ତେଲରେ ବୁଡ଼େଇ ରୁଟି ଉପରେ ରେଖା ଟାଣନ୍ତୁ। ତାପରେ ଯେକୌଣସି କୁକୁରକୁ ଏଇ ରୁଟି ଖାଇବାକୁ ଦିଅନ୍ତୁ। ଯଦି କୁକୁର ଏଇ ରୁଟି ଖାଏ, ତେବେ ଜାଣିବେ ଯେ ଆପଣଙ୍କୁ ରାହୁ ମହାଗ୍ରହଙ୍କର ଆଶୀର୍ବାଦ ମିଳିଲା, ବାସ୍ତୁ ପୁରୁଷ ସନ୍ତୁଷ୍ଟ ହେଲେ। ଯଦି କୁକୁର ରୁଟିକୁ ଶୁଙ୍ଘି କରି ଚାଲିଯାଏ, ତେବେ ପୁନରାୟ କୌଣସି ବୁଧବାର କିମ୍ବା ଗୁରୁବାର ଚେଷ୍ଟା ଜାରି ରଖିବାକୁ ହବ। ଶନିବାର ରାତିରେ ହରଡ଼ ଡାଲିରେ ପକୁଡ଼ି ତିଆରି କରି ଘୋଡ଼େଇ ରଖନ୍ତୁ। ତା ପରଦିନ ସକାଳୁ ଉଠି କାହା ସହିତ କିଛି କଥା ନ କହି ଘରୁ ବାହାରି ଯିବେ। ରାସ୍ତାରେ ଯିବା ସମୟରେ ମିଳୁଥିବା ଯଦି କୁକୁର ମିଳିଲେ, ପ୍ରଥମ ଯେଉଁ କୁକୁରଟି ମିଳିବ ସେଇ କୁକୁରକୁ ସେ ପକୁଡ଼ିକୁ ଖାଇବାକୁ ଦେବେ। କୁକୁର ଖାଇସାରିବା ପରେ ଘରକୁ ଫେରି ଆସିବେ, କିନ୍ତୁ ମନେ ରଖନ୍ତୁ, ଆସିବା ବେଳେ କୁକୁରକୁ ଆଉ ପଛକୁ ବୁଲି ଦେଖିବେ ନାହିଁ। ଏହାକୁ କେବଳ ରବିବାର ଦିନ କରିପାରିବେ। ତେବେ ବର୍ଷକୁ ଥରେ ଶନିବାର ଦିନ ସନ୍ଧ୍ୟାବେଳେ ଠାକୁର ଘର ଆଗରେ ରାଶି ତେଲର ଦୀପ ଜାଳି 1 ଘଣ୍ଟା ବସିବେ। ତା ପରଦିନ ବା ରବିବାର ସକାଳେ ସିନ୍ଦୁର, ତେଲ, ଚଣା, ଗୁଡ଼, ନଡ଼ିଆ ଓ ଜିଲିପି ନେଇ ଶିବ ମନ୍ଦିରକୁ ଯାଇ ଅତି ଶ୍ରଦ୍ଧାର ସହିତ ପୂଜା କରିବେ, ବିଶ୍ୱାସ ଏବଂ ଭକ୍ତି ସହକାରେ। ବାଳକମାନଙ୍କୁ ଚଣା, ଗୁଡ଼ ଆଣିଥିବା ନଡ଼ିଆ, ଜିଲିପି ସବୁ ଭୋଗ ବଣ୍ଟନ କରିଦେବେ। ଯଦି ଏଇ ପ୍ରକାର କରନ୍ତି, ତାହେଲେ ବାସ୍ତୁରେ ବା ସିଡ଼ିରେ ଯୋଉ ଦୋଷ ଥିବ ସେସବୁ ଖଣ୍ଡନ ହେଇଯିବ। ତେବେ ବିଶେଷ କରି ଯଦି ଆପଣଙ୍କର ସିଡ଼ି ଅଗ୍ନିକୋଣରେ ଅଛି, ତାହେଲେ ବାସ୍ତୁ ଦୋଷ ସୃଷ୍ଟି ହେବ। ଯଦି ପୂର୍ବ ଦିଗରେ ଅଛି, ବାସ୍ତୁ ଦୋଷ ସୃଷ୍ଟି ହେବ। ଯଦି ଐଶାନ୍ୟ କୋଣରେ ଅଛି, ବିରାଟ ଦୋଷ ସୃଷ୍ଟି ହେବ, ଯୋଉଟାକି ମୃତ୍ୟୁ ମୁଖକୁ ଟାଣି ନେବା ପର୍ଯ୍ୟନ୍ତ। ଐଶାନ୍ୟ କୋଣରେ ସିଡ଼ି ରହିଲେ ପରିବାରର ମୁଖ୍ୟମାନଙ୍କୁ ମୃତ୍ୟୁ ମୁଖକୁ ଟାଣି ନିଏ। ଅକାଳରେ ଶରୀର ପୀଡ଼ା ଭୋଗ କରିବା ସହ ଅକାଳ ମୃତ୍ୟୁ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଯଦି ଉତ୍ତର ଦିଗରେ ସିଡ଼ି ଅଛି, ତାହେଲେ ମଧ୍ୟ ମୃତ୍ୟୁବତ ପୀଡ଼ା ଭୋଗ କରିବେ। ଯଦି ବାୟୁ କୋଣରେ ସିଢ଼ି ଅଛି, ତାହେଲେ 50 ଭାଗ ଶୁଭ ଫଳ ମିଳିବ ଏବଂ ପାଦ ପୀଡ଼ା ଦେଖାଦବ ବା ଆଣ୍ଠୁ ଗଣ୍ଠି ବାତ ମଧ୍ୟ ସୃଷ୍ଟି ହେବ। ଯଦି ପଶ୍ଚିମ ଦିଗରେ ସିଢ଼ି ଅଛି, ବହୁତ ଭଲ ରହିବ। ଯଦି ନୈଋତ କୋଣରେ ସିଢ଼ି ଅଛି, ତାହେଲେ ନୈଋତ କୋଣ ହେଉଛି ରାହୁଙ୍କର ସ୍ଥାନ ଏବଂ ପଶ୍ଚିମ ଦିଗ ହେଉଛି ଶନିଙ୍କର ସ୍ଥାନ। ଯାହାଫଳରେ ଏଇ ଦିଓଟି ଦିଗରେ ଯଦି ସିଢ଼ି କରୁଛନ୍ତି, ତାହେଲେ କୌଣସି ବିପଦ ଘରକୁ ଆସିବ ନାହିଁ। ଅନ୍ୟ କ୍ଷେତ୍ରରେ ଯଦି କିଛି ଭୁଲ କରିଥାନ୍ତି, ସିଢ଼ି ଯଦି ଠିକ ଜାଗାରେ ଥାଏ, ତାହେଲେ ନିଶ୍ଚୟ ସମସ୍ତ ପ୍ରକାର ସମସ୍ୟା ସମାଧାନ ହେଇଯାଇପାରିବ। ଦକ୍ଷିଣରେ ଯଦି ସିଢ଼ି କରିଥାନ୍ତି, ତାହେଲେ ତାର ବିକଳ୍ପରେ ପଶ୍ଚିମ ଦିଗରେ ସେଇ ସିଢ଼ି ଘର ଉଚ୍ଚାରେ ଆଉ ଗୋଟିଏ ଘର କରିବା ନିହାତି ଦରକାର, ନତୁବା ଦିଆଲଟିଏ କରିବା ଦରକାର, ନତୁବା ହନୁମାନ ମନ୍ଦିରରୁ ପତାକା ଆଣି ଏବଂ ସେ ଘରର ସିଢ଼ି ଘରଠୁ ଉଚ୍ଚାର ବାଉଁଶଟିଏ ବା ଲୁହା ରଡ଼ଟିଏ ସଂଗ୍ରହ କରି ସେ ପତାକାଟି ସେଇ ରଡ଼ରେ ଟାଙ୍ଗି ଦିଅନ୍ତୁ। ଏବଂ ଦକ୍ଷିଣ ଦିଗରେ ଯଦି କରୁଛନ୍ତି, ଏତେଟା ମାରାତ୍ମକ ନୁହେଁ, ତଥାପି କ୍ଷତିକାରକ। ତେବେ ଅଗ୍ନିକୋଣରେ କଲେ କ୍ୟାନ୍ସର ଭଳି ରୋଗ ସୃଷ୍ଟି ହେଇଥାଏ ଖୁବ୍ ଶୀଘ୍ର। ପରିବାରର ସଦସ୍ୟମାନେ ସମସ୍ତେ ବିଶୃଙ୍ଖଳିତ ହେଇଯାଆନ୍ତି ଏବଂ ନାନା ଜାତୀୟ ରୋଗରେ ମଧ୍ୟ ପୀଡ଼ିତ ହେଇଯାଆନ୍ତି। ସେଥିପାଇଁ କେବଳ ନୈଋତ କୋଣ ଏବଂ ପଶ୍ଚିମ ଦିଗ, ଆବଶ୍ୟକ ହେଲେ ଦକ୍ଷିଣ ଦିଗ ଏବଂ ବାୟୁ କୋଣରେ ମଧ୍ୟ କରିପାରିବେ। ଯଥାବିଧି ପ୍ରତିକାର କରିକିରି କରନ୍ତୁ ଏଇସବୁ ଜାଗାରେ। ଏହା ବ୍ୟତୀତ ଅନ୍ୟ ଜାଗାରେ ଯଦି ରୁହେ ସିଢ଼ି, ତାହେଲେ ଅକାଳରେ ମୁଣ୍ଡ ଯିବ ଗଡ଼ି। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।